ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେକା ହେଇଛେ ଟାଇମ୍ ରାତି 8:30। ଆଉ ଭାତ ରନ୍ଧା ସରିଗଲାନ। ଆପଣମାନେ ତ ମୋର୍ ପହଲା ଭିଡ଼ିଓରେ ଦେଖିଥିଲେ କି ମୁଇଁ ମାଛ ଛାନିଥିଲି। ବେଲେ ସେ ମାଛଟା ଅଛି, ସେଟାକେ ଆମେ ରାତି ଖାଇଦେମୁ। ବେଲେ ବାବୁକେ ମୁଇଁ କହିଦେଇଥିଲି ଆଗରୁ, ତୋର୍ ଲାଗି ପାସ୍ତା ବନେଇଦେମି ବୋଲିକିରି। ବେଲେ ସେ ମତେ ଆଉ ରହି ବସି ନାଇଁ ଦେଲାନ, ପାସ୍ତା ବନେଇଦିଅ ବୋଲିକିରି। ବେଲେ ତାର୍ ଲାଗି ଏଇଟା ମୁଇଁ ପାସ୍ତା ବନାବାର୍ ଲାଗି ରେଡ଼ି କରିଦେଲିନ। ସେଟା ଯେନ୍ ପହଲା ଆପଣମାନେ ଦେଖିଲେ, ସେଟା ପାସ୍ତା ଥିଲା, ଯେନ୍ଟାକି ମୁଇଁ ନୁନ୍ ଟିକେ ଆଉ ତେଲ୍ ଟିକେ ଦେଇକିରି ପାସ୍ତାକେ ପହଲା ଡବକେଇ ଦେଇଛେଁ। ତାର୍ ପରେ ସେଇ ଖୁରିନ ପାନି ଚେଞ୍ଜ କରିକିରି ତିନିଟା ଟମାଟର୍କେ କାଟିକିରି ମୁଇଁ ଏଇଟା ସିଝେଇ ଦେଲିନ। ଟମାଟର୍ ପୁରା ସିଝିଗଲାନ। ଆଉ ତାହାକେ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେସି। ଆଉ ତାର୍ ଛାଲି ମାନେ ସବୁ ଉଛଲେଇ ଦେଲିନ। ଆଉ ସେଥିରେ ବେଶୀ ନାଇଁ, ଜଷ୍ଟ ଦୁଇଟା ମିର୍ଚା ଦେଇଥିଲି। ମିର୍ଚା ବି ସେ ସାଙ୍ଗେ ବଏଲ୍ ହେଇଯାଇଛେ। ଆଉ ତାକେ ଏଟା ଥଣ୍ଡା କରବାର୍ ଲାଗି ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ଏଟା ଦେଖୁନ୍, ପିସି ଆନିଛେଁ ମିର୍ଚାକେ ଆଉ ଟମାଟର୍କେ। ପାଏନ୍ ପୁନା ନାଇଁ ଦେଇ ହେନ୍ତେ ଇନ ପିସି ଦେଇଛେଁ। ତାରପରେ ଏଇଟା କଢ଼େଇ ବସେଇ ଦେଇଛେଁ। କଢ଼େଇରେ ଜଷ୍ଟ ଚାମଚେ ତେଲ୍ ଆର୍ ଗୁଟେ ଚାମଚ ବଟର୍ ଦେଇଦେଲିନ। ଆଉ ବଟର୍ଟା ବିଲି ଗଲା ପରେ ସେଥିରେ ଯେନ୍ ମୁଇଁ ପିସିକିରି ଆନିଛେଁ, ସେଟା ବି ପକାବାର୍ ଅଛେ। ତାର୍ ଆଗରୁ ସେଥିରେ ମୁଇଁ ଆଉ ପିଆଜ ଦେମି। ଲେସୁନ୍ ଟିକେ ଛୋଟ୍ ଛୋଟ୍ କରି କାଟି ଦେଇଥିଲି। ଲେସୁନ୍ ଦେଇକିରି ପିଆଜ ଦେଇଦେମି। ଲେସୁନ୍ ଟିକେ ହେଇଗଲା ପରେ ଆଉ ପିଆଜ ଫିର୍ ଯେନ୍ତା ପୁରା ଟିକେ କଲର୍ ଚେଞ୍ଜ ହେଇଯିବା, ତାର୍ ପରେ ସେଥିରେ ଯେନ୍ ପିସିକିରି ଆନିଛେଁ ଟମାଟର୍କେ ଦେଇଦେମି। ଆଉ ପୁରା ତାର୍ କଞ୍ଚା ଅଂଶ ମରବାର୍ ତକ୍, ମାନେ ହେନ୍ତେ ତ ସେ ସିଝି ଯାଇଛେ, ଫିର୍ ବି ଟିକେ ଲାଲ୍ ହେବାର୍ ତକ୍ ତାହାକେ ଭାଜବାର୍ ଅଛେ। ଆଉ ଦେଖୁନ୍, ପିଆଜଟା ମୁଇଁ ପକେଇଦେଲିନ। ଆଉ ପିଆଜ ବି ହେଇଗଲା। ତାରପରେ ଯେନ୍ ପିସିକିରି ଆନିଥିଲି ଟମାଟର୍କେ ବି ମୁଇଁ ସେଥିରେ ପକେଇଦେଲି। ଆଉ ସେଟାକେ ଇହାଦେ ପୁରା ତାକେ ତେଲ୍ ବାହାରବାର୍ ତକ୍ ଟିକେ କଷମା। ଆଉ ଏଟାକେ ଯେନ୍ ମୁଇଁ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଥିଲି ଟମାଟର୍କେ, ହେଟା ଟମାଟର୍କେ ମାନେ ଛାଲିଟା ଉଛଲେଇ ଦେଇକିରି ଥୁଇଦେଲୁ। ଆଉ ମୁଇଁ, ସିତୁ, ପୁଚୁ ତ ଶୁଇଥିଲା, ବେଲେ ବାବୁ ଟିଭି ଦେଖୁଥିଲା, ବେଲେ ରୋଜିକେ ନେଇକିରି ଆମେ ଯାଇଥିଲୁ ହେଟା ବନ୍ଧ ଆଡ଼େ, ତାକେ ବୁଲେଇ ଆନଲୁ। ହେତ୍କି ଭିତରେ ଟମାଟର୍ଟା ଥଣ୍ଡା ହେଇଯାଇଥିଲାନ। ଆସ୍ଲା ବେଲେ 9 ବାଜି ଯାଇଥିଲା। ଆଇଲି 9:10 ଆଡ଼େ ହେଇଥିଲା। ତାପରେ ହେଟା ବନାବାର୍ ଲାଗି ରେଡ଼ି କରିଦେଲି ସବୁ। ଆଉ ଦେଖୁନ୍, ସେଥିରେ ମସଲା ଦେଇ ଦଉଛେଁ। ମସଲା ଥିରେ ମୁଇଁ କିଛି ନାଇଁ, ଗୋଲମରିଚ ପାଉଡ଼ର ଦେଇ ଦେଇଛେଁ ଆଉ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍ ଦେଇ ଦେଇଛେଁ। ଆଉ ହେଟାକେ ଫିର୍ ହେବାର୍ ତକ୍ ଇଏ କର୍ମି। ଆଉ ଆପଣମାନଙ୍କର ପାଖେ ଯଦି ଅଛେ ସେ ମାନେ ମିର୍ଚା ଯେନ୍ ସେ ପିଜା ଉପରେ ନାଇଁ ପକାସନ୍ କେ, ମିର୍ଚା ପ୍ୟାକେଟ୍ ଯେନ୍ ଥିସି, ସେଟାକେ କାଣା କହେସନ୍ ଯେ, ହେଟା ଯଦି ରଖିଛନ୍ ବୋଇଲେ ବି ଆପଣମାନେ ପକେଇ ପାରନ୍। ଆଉ ନୁନ୍ ମତେ ଯେତ୍କି ଦରକାର୍ ମୁଇଁ ସେଥିରେ ପକେଇଦେଲିନ। ଆଉ ତାକେ ଏଟା ହେବାର୍ ତକ୍ ପୁରା ଘାଣ୍ଟମା। ଆଉ ଇଆଡ଼େ ଦେଖୁନ୍, ପୁରା ହେଇଗଲାନ ଟମାଟର୍ଟା ପୁରା, ମାନେ ଯେତ୍କି ଆମକୁ ଦରକାର୍ ଥିଲା। ବେଲେ ପାସ୍ତାକେ ଯେନ୍ ମୁଇଁ ରଖିଥିଲି ଆଗରୁ, ପାସ୍ତାକେ ବି ସେଥିରେ ପକେଇ ଦଉଛେଁ। ଆଉ ତାକେ ବହୁତ ବଢ଼ିଆ ସେ ତଲ୍ ଉପର୍ କରି ମିକ୍ସ କରିଦେମା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛେଁ ପାସ୍ତା। ତ ଆମେ ଘରେ ନାଇଁ ବନଉଥାଇ, କେବେ ବି ନାଇଁ ବନଉଥାଇ, ବହୁତ କମ୍ ବନେଇଛେଁ। ଏବେ ଏବେ ପହଲା ପହଲା ବନେଇଛେଁ, ଯେନ୍ଟାକି ମୁଇଁ ଭିଡ଼ିଓ ବନେଇଛେଁ, ଆପଣମାନେ ଦେଖିଛନ୍। ଆଉ ଥରେ ଦୁଇଥର ବି ବନେଇଥିଲି ପାସ୍ତା। ତାର୍ପରେ ଆଗରୁ ଭଲ୍ ନାଇଁ ଲାଗୁଥାଇ ବନାବାର୍ ଲାଗି, ବାବୁ ପସନ୍ଦ ନାଇଁ କରୁଥାଇ। ବେଲେ ଇହାଦେ ତାହାକେ ଏନ୍ତା ହିସାବେ ବନେଇକିରି ଦେଉଛେଁ, ବେଲେ ସେ ଟିକେ ପସନ୍ଦ କରୁଛେ ଖାଇକିରି। କାଁ କରି ବେଲେ ମାନେ ବାହାରେ ଦୁକାନରେ ଥରେ ଚାଉମିନରେ ମିକ୍ସ ଥିଲା ପାସ୍ତା, ବନେଇକିରି ମଗା ହେଇଥିଲା କ୍ଲିନିକ୍ରେ, ବେଲେ ସେଟା ଖାଇଥିଲା, ବେଲେ ତାହାକେ ଭଲ୍ ଲାଗିଥିଲା। ସେଦିନୁ ନା ସେ ପାସ୍ତା ବନେଇଦିଅ, ପାସ୍ତା ବନେଇଦିଅ ବୋଲିକିରି କହୁଛେ। ନହେଲେ ଆଗରୁ ବିଲକୁଲ ବି ପାସ୍ତାକେ ପସନ୍ଦ ନାଇଁ କରୁଥିଲା, ସିଏ ମ୍ୟାଗି ଖାଉଥିଲା। ଆଉ ତାରପରେ ଦେଖୁନ୍, ଏଇଟା ପାସ୍ତା ପୁରା ରେଡ଼ି ହେଇଗଲା। ଏଟା ପ୍ଲେଟ୍ରେ ମୁଇଁ ବାହାର କରିଦେଇଛେଁ। ଆଉ ତାରପରେ ସେଥିରେ ଟିକେ ମାନେ ଚିଜ୍ ଦେଇ ଦଉଛେଁ। ଆଉ ତାର ଉପରେ ଫିର୍ ଟିକେ ଦେଇ ଦଉଛେଁ, ଯେନ୍ଟାକି ପୁରା ଗରମ ଗରମ ଅଛେ, ଯେନ୍ଟାକି ସେଟା ପୁରା ଇଏ ହେଇଯିବା। ଆଉ ତାର ଉପରେ ଫିର୍ ଥରେ ଦେଇଦେମି, ଏନ୍ତା ବହୁତ ସୁନ୍ଦର ଦିଶବା, ସୁନ୍ଦର ଦିଶବା ବୋଲିକି ଦେଇ ଦଉଛେଁ। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ବି ଥିଲା ଆଉ ବଢ଼ିଆ ବି ଦିଶୁ ବି ଥିଲା, ପୁରା ରେଡ୍ ରେଡ୍ ଦିଶୁଥିଲା। ଦେଖୁନ୍, ପୁରା ପ୍ଲେଟ୍ ରେଡ଼ି ହେଇଗଲାନ। ଆଉ ଆପଣମାନେ ବି ଆସିଯାଉନ୍, ଟେଷ୍ଟ କରି ପକାବେ। ଆଉ କେନ୍ତା ବନେଇଛେ ଯେ ପ୍ଲିଜ୍ ମୋତେ କମେଣ୍ଟ କରବେ। ଦେଖୁନ୍ ଫ୍ରେଣ୍ଡସ୍, ଟେଷ୍ଟି ପାସ୍ତା ରେଡ଼ି ହେଇଗଲା। ବହୁତ ବଢ଼ିଆ ହେଇଛେ ଆଉ ବହୁତ ସୁନ୍ଦର ବି ଦିଶୁଛେ ଫ୍ରେଣ୍ଡସ୍। ଆଉ ଯାଉ ବାବୁକେ ଦେଇଦେମା ଖାଇବା। ତାରପରେ ଏଇଟା ଦେଖୁନ୍, ମାଛ ଯେନ୍ ମୁଇଁ ଛାନିଥିଲି, ଆପଣମାନଙ୍କୁ ଦୁସରା ଭିଡ଼ିଓରେ ବତେଇଥିଲି, ବେଲେ ସେ ମାଛଟା ତରକାରୀ ନାଇଁ କରି, ଜଷ୍ଟ ଏନ୍ତା ଫ୍ରାଏ କରିଦଉଛେଁ। ସେ ଯେନ୍ ଛାନଲା ତେଲ୍ ନାଇଁ ବଲିଥିଲା କେଁ, ହେଥିରେ। ଏଇଟା ତାର୍ ବାପା ଏଇଟା ମାଛ ଘିନି ପକେଇଥିଲେ। ସେ ବିଚରା ତ ତାକର୍ ହାତ ଭାଙ୍ଗି ଯାଇଛେ, ବେଲେ ଖାଇ ନାଇଁ ପାରବାର୍। ଫିର୍ ବି ଏଇଟା ଆମର୍ ସବକର୍ ଲାଗି ମାଛ ଏଇଟା କେଜି ଘିନି ଦେଇଥିଲେ। ବେଲେ ମୁଇଁ ଯେନ୍ କହିଥିଲି ତାଙ୍କର୍ ହାତର ଜାନ୍ଟା ବି କରାହେବା, ମୁଇଁ ଆପଣମାନଙ୍କୁ ବତାମି ବୋଲିକିରି, ବେଲେ ବୁର୍ଲା ଯାଇଥିଲେ ନର୍ସିଂ ହୋମ୍, ଆଉ ସେନୁ ଅପରେସନ୍ କରେଇକିରି ଆଇଛନ୍। ମାନେ ସେନ ତାରଟେ ଲାଗିଛେ ସେ ତାକର୍ ଆଙ୍ଗ୍ଠିରେ, ଚିନି ଆଙ୍ଗ୍ଠିର ଉପରକେ ଟିକେ ତାରଟେ ଲାଗିଛେ, ଆଉ ସେଟା କେତେ ଦିନର୍ ଲାଗି ଛାଡ଼ିଛନ୍। ତାର୍ ଉପରେ ପ୍ଲାଷ୍ଟର କରାହେଇଛେ, ପ୍ଲାଷ୍ଟର ମାନେ କ୍ରେପ୍ ବ୍ୟାଣ୍ଡେଜ୍ ବନ୍ଧା ହେଇଛେ। ଆଉ ବସ୍ ହେତ୍କି ଏ। ଆଉ ଏଟା ସେ ମୋର୍ ଦିଅର୍ ସାଙ୍ଗେ ଯାଇକିରି ସେ କରେଇକିରି ପଲେଇ ଆସ୍ଲେ। ମୁଇଁ ଯିମି କେଁ ବୋଲିକିରି କହିଲି, ବେଲେ ତୁଇ ଫେର୍ କେତେ ହଇରାଣ ହେବୁ ବୋଲିକିରି ମତେ କହିଲେ, ବେଲେ ଠିକ୍ ଅଛେ କହିଲି। ଆଉ ଆଡ଼ମିଟ୍ ହେବାର୍ ଗୋଟେ ଦିନ ସବୁ କିଛି ହେଇଗଲା, ଯାହା ହଉ ଭଲ୍ ହେଲା।
ଜୟ ବଜରଙ୍ଗବଲି। ପଡ଼ିବୁ।
ତାପରେ ହେଟା କେତେ ଦିନ ବାଦ ଫେର୍ ଦେଖିବେ ଏକ୍ସରେ କରିକିରି କେତେ ଦୂର କାଣା ହେଇଛେ। ତାରପରେ ବସ୍ ହେଇଗଲା ହେତ୍କି ଫ୍ରେଣ୍ଡ, କାଁ କର୍ମା, ଯେନ୍ଟା ହେବାର୍ ଥିସି ତ ହେଇଯାଏସି। ବାକି ସେ ହାତେ କିଛି କରି ନାଇଁ ପାରବାର୍।
ଇଆଡ଼େ ପଡ଼ଲେ ଜାନବୁ।
ସବୁ କିଛି ବହୁତ ଅସୁବିଧା ହଉଛେ, ଖୁଆବାର୍କେ ପଡୁଛେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନେ ଯଦି ପସନ୍ଦ କରବେ, ସେୟାର କରବେ ଆଉ କମେଣ୍ଟ କରବେ କେନ୍ତା ହେଇଛେ ଯେ।
ଇ ଦୁଇକର କାଣା ଚାଲିଛି ଗେଲ ଲାଡ଼?
ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଯଦି ନି କରି ବେଲେ। ଆଉ ଏଇଟା ଦେଖୁନ୍।
ଆଜି ପୁଚୁର ଲିଟି ବଢ଼ିଆ ହେଇଛି ନାଇଁ? ପୁରା ସିଂ ବାଗି ଟେକି ହେଇଛି।
ଗଲାଟା ଫାଟିଗଲା।
ଦେଖ ରେ, ଏଟା ଫଟେଇଛି ଗା। ଦେଖ। ଏଇ ରୋଜି, ଏକ, ଦୁଇ, ତିନି, ଦେଖ।